ଡି ଚନ୍ଦନ ପ୍ରସାଦ ବିନ୍ଧାଣିରା।
ଆଉ ଥରେ।
ଡି ଚନ୍ଦନ ପ୍ରସାଦ ବିନ୍ଧାଣିରା।
ଡି ଚନ୍ଦନ ପ୍ରସାଦ ବିନ୍ଧାଣୀ ରାୟ, କେଉଁଠୁ ଆସିଛନ୍ତି?
ମୁଁ ଗଞ୍ଜାମ ବେଲଗୁଣ୍ଠାରୁ ଆସିଥିଲି।
ନିଶ୍ଚିତ ଭାବରେ ଦର୍ଶନ ସରିଛି ବୋଲି ସଂକେତ ଆସୁଛି। ଶୁଖିଲା ମହାପ୍ରସାଦ ଆପଣ ଧରିଛନ୍ତି?
ଆଜ୍ଞା।
ଦର୍ଶନ ଭଲ ହେଲା ଆଜି?
ଆଜ୍ଞା, ବହୁତ ଭଲ ଦର୍ଶନ ହେଲା।
ଘରୁ ଚିନ୍ତା କରିଥିଲେ ଯେ ପ୍ରଭୁ ଟିକେ ଭଲ କି ଟିକେ ଦର୍ଶନ ପେଟ ପୁରେଇ କରିବି ବୋଲି?
ଆଜ୍ଞା, ମୁଁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିଲି। ସେ ଉଦ୍ଦେଶ୍ୟ ମୋର ଆଜି ପ୍ରଭୁଙ୍କର ଦର୍ଶନ ପାଇ ଶାନ୍ତିରେ ଦର୍ଶନ ମିଳିଲା, ଭଲ ଦର୍ଶନ ମିଳିଲା, ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ସତ୍ ଉଦ୍ଦେଶ୍ୟ, ସତ୍ ଚିନ୍ତା ଥିଲା ପ୍ରଭୁଙ୍କ ଟିକେ ଦର୍ଶନ କରିବେ। ପ୍ରଭୁ ଦେଇଛନ୍ତି ଦର୍ଶନ। ଖାଲି ଦର୍ଶନ ଦେଇନାହାନ୍ତି, ପ୍ରସାଦ ମହାପ୍ରସାଦ ମଧ୍ୟ ଆପଣଙ୍କ ହାତରେ ଦେଇଛନ୍ତି। ଭାବିଥିଲେ ମହାପ୍ରସାଦ ଟିକେ ନେବେ?
ହଁ, ଭାବିକି ଆସିଥିଲି ପ୍ରସାଦ ଟିକେ ଘରକୁ ନେବି ବୋଲି।
ଯାହା ହଉ, ଏ ଭାବନା ଥାଉ, ଏ ବିଶ୍ୱାସ ଥାଉ, ପୁରୀ ଆସି ଜଗନ୍ନାଥଙ୍କୁ ଦେଖି ଖାଲି ହାତରେ ଘରକୁ ଯାଆନ୍ତୁନି। କିଛି ନା କିଛି ଟିକେ ଶୁଖିଲା ମହାପ୍ରସାଦ ହଉ, କିଛି ନ ମିଳିଲେ ନିର୍ମାଲ୍ୟ ହଉ, କିଛି ନ ମିଳିଲେ ପତିତ ପାବନ ବାନା ଖଣ୍ଡିଏ ନିଅନ୍ତୁ। ସେ ଯେଉଁ ଭାବ, ସେ ଯେଉଁ ଭକ୍ତି ସୃଷ୍ଟି ହେବ, ନିଶ୍ଚିତ ଭାବରେ ଆପଣ ଜାଣିବେ। ଅନୁଭବ କଥାକୁ ଯିବା। କ'ଣ ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ଅନୁଭବ କ'ଣ ରଖିଛନ୍ତି?
ଅନୁଭବ, ଜଗନ୍ନାଥ ତ ବର୍ତ୍ତମାନ ଚଳନ୍ତି କଳିଯୁଗର ବଡ଼ ଠାକୁର ସିଏ। ମୋର ଅନୁଭୂତି ମାନେ ମୋର ବାପା 2016 ସାଲରେ ଏକ୍ସପାୟାର କରିଗଲେ। ସେତେବେଳେ ମୋର ୱାଇଫ୍ ମଧ୍ୟ ପ୍ରେଗନେଣ୍ଟ ଥିଲେ, 5 ମାସ ହେଇଥିଲା। ହେଲେ ବାପାଙ୍କର କାଳର ପ୍ରେସର ଯୋଗୁଁ ସେ ଟେନସନ୍ରେ ଟ୍ୱିନ୍ସ ଦୁଇଟା ଛୁଆ ଥିଲେ। 7 ମାସ ଷ୍ଟାର୍ଟିଂରେ ମୋର ଦୁଇଟା ଛୁଆର ଡେଲିଭରି ହେଇଗଲା, ପ୍ରି ମେଚ୍ୟୁର୍ ହେଇଗଲା। ପ୍ରି ମେଚ୍ୟୁର୍ ହେଇଯିବା ଫଳରେ ଗୋଟେ ଛୁଆର ଓଜନ 600 ଗ୍ରାମ ଥିଲା, ଆଉ ଗୋଟେ ଛୁଆର ଓଜନ 900 ଗ୍ରାମ ଥିଲା। ବ୍ରହ୍ମପୁରରେ ଡେଲିଭରି ହେଲା। ଡାକ୍ତର ସେଇଠି ହାତ ଟେକି ଦେଲା, ଆମେ କିଛି କରିପାରିବୁ ନାହିଁ, ତୁମେ ଆକୁ ୱାଇଜାକ୍ ନେଇଯାଅ, ଯାହା ପ୍ରଭୁଙ୍କର ଇଚ୍ଛା। ସେଇଟା ମୁଁ ବହୁତ କଷ୍ଟରେ ପ୍ରଭୁଙ୍କୁ ବାର୍ତ୍ତା କରି ସାହସ ଜୁଟେଇ, ବାପାଙ୍କର ଦୁଃଖ ଯାଇନି, ପୁଣି ଖୁସିଟା ମଧ୍ୟ ଦୁଃଖ ହେଇଗଲା। ସେ ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲି। କିନ୍ତୁ ପ୍ରଭୁଙ୍କୁ ଆଶା ରଖି ମୁଁ ୱାଇଜାକ୍ ଧରିକି ଗଲି ଦୁଇଟି ଛୁଆକୁ। ସେଠି 3 ମାସ କାଳ ରହିଲି। କିନ୍ତୁ ଯେଉଁ ଛୁଆଟି 900 ଗ୍ରାମ ଥିଲା, ସେ 8 ଦିନ ପରେ ସେ ଏକ୍ସପାୟାର କରିଗଲା। ମୁଁ ଆହୁରି ଦୁର୍ବଳ ହୋଇପଡ଼ିଲି। ବହୁତ ଖର୍ଚ୍ଚ ହୋଇଥିଲା, ଦିନକୁ 80,000 ଲକ୍ଷ ଏମିତି ଖର୍ଚ୍ଚ ହେଉଥିଲା। କିନ୍ତୁ ମୁଁ ଉଦ୍ଦେଶ୍ୟ ପ୍ରଭୁଙ୍କ ପାଖରେ ସେତିକି ମୋର ସମର୍ପଣ ଥିଲା, ଭକ୍ତିଭାବ ଥିଲା। ବାପାଙ୍କୁ ମୁଁ ମଧ୍ୟ, ବାପାଚାଲିଗଲେ, ତାଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା କରି ତାଙ୍କେ କେମିତି ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ, ସେତିକି ବହୁତ ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲି। 3 ମାସ କାଳ ରହିଲା ପରେ ସେ ଛୁଆଟି ବର୍ତ୍ତମାନ ଆଜି ଭଲ ଅଛି। ତାକୁ ଆଜି 7 ବର୍ଷ ହେଇଯାଇଛି ଆଉ ତା ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ଅଛି। ଆଉ ପ୍ରଭୁଙ୍କର ଅପାର ଅପାର କରୁଣାରୁ ମୋର ସେ ଛୁଆଟି ଆଜି ଚାଲିକିରି ମୋ ଆଗରେ ଯେଉଁ ଖେଳୁଛି, ତାକୁ ଦେଖିଲେ ମୁଁ ପ୍ରଭୁଙ୍କର ମହିମା ଆଉ କରୁଣା ସେସବୁ ଅନୁଭବ କରିପାରୁଛି।
ନିଶ୍ଚିତ ଭାବରେ ଅପାର କରୁଣାକୁ ଆପଣ ମହାପ୍ରଭୁଙ୍କର ଅନୁଭବ କରିନାହାନ୍ତି, ନିଜେ ହୃଦୟଙ୍ଗମ କରିଛନ୍ତି। ବାପା ମରିଗଲେ, ବାପା ମରିଯିବାର ଦୁଃଖ ନିଶ୍ଚିତ ଭାବରେ ରହିଥିବ ପିଲାମାନଙ୍କ ପ୍ରତି। ତାପରେ ସ୍ତ୍ରୀଙ୍କର ଦୁଇଟି ସନ୍ତାନ ପ୍ରଭୁ ଦେଲେ, କିନ୍ତୁ କଣ୍ଡିସନ୍ ବା ସ୍ଥିତି ଖରାପ ଥିଲା, ତା ସତ୍ତ୍ୱେ ଜଣେ ଚାଲିଗଲା। ଏତେ ଦୁଃଖ, ଦୁଃଖ ପରେ ଦୁଃଖ ପାଇକି ମଧ୍ୟ ଆପଣ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି। ଆଉ ଗୋଟିଏ ପିଲା ଯେଉଁ ବଞ୍ଚିଲା, ସିଏ ତାର ନିଶ୍ଚିତ ଭାବରେ ଭଲରେ ରହିବ।
ଆଜ୍ଞା, ବହୁତ ଭଲରେ ଅଛି ସିଏ ଏବେ ପ୍ରଭୁଙ୍କର କରୁଣାରୁ। ଆଉ ପ୍ରଭୁଙ୍କର ବିଶ୍ୱାସ ଅଛି, ସିଏ ସବୁଦିନ ତାର ଦୀର୍ଘାୟୁ ହେଉଥାଉ, ତାର ଜୀବନ ସବୁବେଳେ ସୁଖ ଆଉ ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହୁ, ପ୍ରଭୁଙ୍କ ପାଖରେ ଏତିକି କାମନା। ଆଉ ସଂସାରରୁ ସମସ୍ତେ ପ୍ରଭୁ ଆରୋଗ୍ୟ ରଖନ୍ତୁ। ଆଉ ଦୁଃଖ ତ ସଂସାରରେ ଲାଗିଛି, ପୂର୍ବଜନ୍ମର କର୍ମଫଳ କି ଯାହା କିଛି, ତା ଦ୍ୱାରା ଆମେ ଦୁଃଖ ସୁଖ ଯାହା ପ୍ରାପ୍ତି କରିଥାଉ। ସେଥିପାଇଁ ଏ ଜନ୍ମରେ କିଛି ଭଲ କାମ କରିବା, ଯାହାକି ସେଟା ଏ ଯୁଗରେ ତ କଳି ଯୁଗରେ ନାମର ମହିମା ବହୁତ ଅଧିକ। ପ୍ରଭୁଙ୍କର ନାମ ନେଇକିରି ଆମେ ପୂର୍ବଜନ୍ମର କର୍ମଫଳ ମଧ୍ୟ ସୁଧାରିବାକୁ ଚେଷ୍ଟା କରିବା ଆଉ ପରଜନ୍ମର ମଧ୍ୟ କେମିତି ଭଲ ରହିବା ସେ ଉପରେ ଚିନ୍ତା କରିବା। ସମସ୍ତଙ୍କୁ ମୋର ଏଇ ବାର୍ତ୍ତା, ସମସ୍ତେ ନାମ ନିଅନ୍ତୁ। ପ୍ରଭୁଙ୍କର ନାମ ହିଁ ଏ କଳି ଯୁଗରେ ଆମ ପାଇଁ ବଡ଼ ଔଷଧୀୟ କି ପ୍ରଭୁ ଆମର ପୂର୍ବଜନ୍ମର କର୍ମଫଳ ଓ ଭବିଷ୍ୟତର କର୍ମଫଳକୁ ସ୍ଥିର କରିବେ। ସେଥିପାଇଁ ସମସ୍ତେ ପ୍ରଭୁଙ୍କର ଦିନରାତି ନାମ ଜପନ କରନ୍ତୁ। ଆଉ ପୂଜା ହୋମ ଏତି ଏ ଜିନିଷ ତ ଏ କଳିଯୁଗରେ ସମ୍ଭବପର ନାହିଁ। ସବୁ ଜିନିଷ ନିୟମ ବୈଦିକ ନୀତି ଅନୁସାରେ କରିପାରିବା। ସବୁଠୁ ସରଳ ଓ ଭାବ ଓ ପ୍ରେମର ଭକ୍ତି ହେଲା ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କର ନାମ ଜପିବା।
ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣଙ୍କୁ। ଅନେକ ଗୁଡ଼ିଏ ଭକ୍ତିର କଥା, ଯିଏକି ଜଣେ ଜଗନ୍ନାଥଙ୍କ ପ୍ରତି କିଭଳି ଧାର୍ମିକ ଭାବନା ଜାଗ୍ରତ ହେବ, ଏ କଥାରେ ରହିଛି।
ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଜୟ ଜଗନ୍ନାଥ।